ହାର୍ଟର ପମ୍ପିଂଟାକୁ ମଧ୍ୟ ଆଫେକ୍ଟ କରନ୍ତି ମେନଲି। ତେଣୁ ଆଉ ହୃଦରୋଗ ଆଫେକ୍ଟ କଲାବେଳେ ଆମର ଯେଉଁଟା ବର୍ତ୍ତମାନ ଯେତେ ପ୍ରିଭେଲେଣ୍ଟ, ମୋଷ୍ଟ ପ୍ରିଭେଲେଣ୍ଟ ବା ମୋଷ୍ଟ କମନ୍ ଯଦି ଆମେ ହାର୍ଟ ଡିଜିଜ୍ ଭାବିବା, ସେଇଟା ହେଉଛି କରୋନାରୀ ଆର୍ଟରୀ ଡିଜିଜ୍ ବା ଆମେ ତାକୁ ଲେମେନ୍ ଲାଙ୍ଗୁଏଜରେ କହୁ ହାର୍ଟ ଆଟାକ୍। ସେ ସମୟରେ କ'ଣ ହୁଏ ନା, ସିଭିୟର ଚେଷ୍ଟ ପେନ୍ ହୁଏ। ଯଦି ଆକ୍ୟୁଟଲି ହେଉଛି, ବହୁତ ମାନେ ସିଭିୟରଲି ହେଉଛି, ତାପରେ ଇଭିନ୍ ପେସେଣ୍ଟର ଡେଥ୍ ମଧ୍ୟ ହେଇପାରେ। ତେଣୁ ଇମିଡ଼ିଏଟଲି ଡକ୍ଟର ପାଖକୁ ଯିବା ଦରକାର। ବା ଯେଉଁମାନଙ୍କର କ୍ରୋନିକ୍ ଅଛି, ସେମାନଙ୍କୁ ଧଇଁ ସଇଁ ଲାଗିବ ଚାଲିଲା ବେଳେ। ଆଗରୁ 2 ଷ୍ଟେପ୍ ଚଢ଼ି ପାରୁଥିଲେ, ଏବେ ଚଢ଼ି ପାରୁନାହାନ୍ତି, କିମ୍ବା ସ୍ଲୋପ୍ରେ ଗଲାବେଳେ ଉଠାଣି ଉଠି ପାରୁନାହାନ୍ତି, ଦେହରୁ ଝାଳ ବହୁଛି, ଅଣନିଶ୍ୱାସ ହେଇପଡ଼ୁଛି, ରାତିରେ ବାରମ୍ବାର ନିଦ ଭାଙ୍ଗି ଯାଉଛି, ଗୋଡ଼ ହାତ ଫୁଲୁଛି, ଏଗୁଡ଼ା ହେଲା coronary artery disease with heart failure ଲକ୍ଷଣ। ତେଣୁ ଯଦି ଏମିତି ଆସୁଛି, ତାମାନେ ଆପଣ ନିହାତି ଡକ୍ଟରଙ୍କୁ ଦେଖାଇବା ଦରକାର।
ସାର୍, ଆପଣ ହୃଦରୋଗର ପ୍ରକାର ଭେଦ ସମ୍ପର୍କରେ ଟିକେ କହି ଆସୁଥିଲେ ଯେ ଆଉ ଟିକେ ବିସ୍ତୃତ ଭାବେ ଆମକୁ ଜଣେଇବେ କି ହୃଦରୋଗର କ'ଣ କ'ଣ ସବୁ ପ୍ରକାର ରହିଛି ବା କେତେ ପ୍ରକାର ହୃଦରୋଗ ରହିଛି ଏବଂ